ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ଜୀବିତ ସମୟରେ ନେଗେଟିଭ ଆଉ ମୃତ ପରେ ପଜିଟିଭ। ପ୍ରଶାସନ କଲା ଶବ ସତ୍କାର। ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରର ଘନଶ୍ୟାମ ମେହେରଙ୍କର ଗତକାଲି ବିଳମ୍ବିତ ରାତିରେ ବିନିକା ଡାକ୍ତରଖାନାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ସ୍ୱର୍ଗତ ମେହେର ଗତକାଲି ବିନିକା ସହରରେ ଥିବା ତାଙ୍କ ଆତ୍ମୀୟଙ୍କ ଘରକୁ ଯାଇଥିଲେ। ରାତିରେ ବେଡ୍ରୁ ପଡ଼ିଯିବାରୁ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ବିନିକା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତରଭାରେ କୋଭିଡ ରିପୋର୍ଟ ନେଗେଟିଭ ଥିବାବେଳେ ବିନିକାରେ ଶବ ବ୍ୟବଚ୍ଛେଦ କରିବା ସମୟରେ କୋଭିଡ ରିପୋର୍ଟ ଆସିଥିଲା ପଜିଟିଭ। ଏ ଘଟଣାକୁ ନେଇ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ପରିବାର ଲୋକେ। ଖବର ପାଇ ବିନିକା ତହସିଲ, ବିନିକା ବ୍ଲକ ବିଡିଓ, ବିନିକା ଏନ୍ଏସି ଭାରପ୍ରାପ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ, ବିନିକା ଥାନା ଏଏସ୍ଆଇ, ବିନିକା ଥାନା ଟାଉନ ହାବିଲଦାର, ବିନିକା ଏନ୍ଏସି ସନ୍ତୋଷ ବନଛୋର, ରାମଗୋପାଳ ବାଗ, ତାଙ୍କ ପରିବାର ଚାରିଜଣ ଲୋକଙ୍କୁ ବିନିକା ଏନ୍ଏସି ପକ୍ଷରୁ ପିପି କିଟ୍ ଦେଇ ବିନିକା ଗ୍ରିଡ୍ ମହାନଦୀଠାରେ ଶବ ସଂସ୍କାର ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ବିନିକାରୁ ମାନସ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।